ସ୍ୱାଗତ କରୁଛି ମୁଁ ତାପସୀ। କରୋନାର କ୍ଷିପ୍ର ଗତିର ସଂକ୍ରମଣକୁ ନେଇ ସାରା ରାଜ୍ୟରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ ଶନିବାର, ରବିବାରକୁ ସଟ୍ଡାଉନ୍ ପାଳନ କରିବାକୁ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଲୋକଙ୍କୁ ସଚେତନ କରାଇବା ପାଇଁ ଚେକିଂ କଡ଼ାକଡ଼ି ଭାବେ ଚଲାଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳର ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ। ତେବେ ଚିତ୍ତରଞ୍ଜନ, ଅନୁଗୁଳର ସପ୍ତାହାନ୍ତ ସଟ୍ଡାଉନ୍ କିଭଳି ଭାବେ କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନେ କିଭଳି ଭାବେ ମାନୁଛନ୍ତି?
ବିଶ୍ୱରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ଏଥିରୁ ବାଦ ପଡ଼ିନାହିଁ ଆମ ରାଜ୍ୟ। ଆମ ରାଜ୍ୟରେ ପ୍ରତ୍ୟେକଟି ଜିଲ୍ଲାରେ ପ୍ରତ୍ୟେକ ଦିନ ହଜାର ହଜାର କରୋନା ସଂକ୍ରମଣର ପୀଡ଼ିତ ହେଉଛନ୍ତି। ଏଥିରୁ ବାଦ ପଡ଼ିନାହିଁ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ଦିନ 100ରୁ 150 ସଂକ୍ରମଣ ଆକ୍ରମଣ ହେଉଛନ୍ତି। କାଲି ବି ମଧ୍ୟ 150 କିମ୍ବା 200 ଆକ୍ରମଣ ହୋଇଛନ୍ତି, ଯାହା ଆମ ପାଖରେ ରିପୋର୍ଟ ମଧ୍ୟ ଅଛି। ଆଜି ଯେଉଁ ସରକାର ଘୋଷଣା କରିଛନ୍ତି 2 ଦିନ ସଟ୍ଡାଉନ୍, ସଟ୍ଡାଉନ୍ରେ ଖାଁ ଖାଁ ପଡ଼ିଛି ଅନୁଗୁଳ ସହର। ଅନୁଗୁଳ ସହରରେ ଅତି ଆବଶ୍ୟକ ଦୋକାନ ବାଡ଼ି ଖୋଲା ରହିଛି। ଆଉ ଯେତିକି ଦେଖିଥିବେ ଚଳଣି ଜିନିଷ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏଥିରେ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଯାତ୍ରୀମାନେ ମଧ୍ୟ କିଛି ହତସତ ହେଉଛନ୍ତି। ଦେଖିବାକୁ ବାକି ରହିଲା ଏ ଯେଉଁ କାଲି ମଧ୍ୟ ଏଥିରେ କ'ଣ ପ୍ରଭାବ ରହୁଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ମୁଁ ଚିତ୍ତରଞ୍ଜନ ଦାସ, ଫୋକସ୍ ପ୍ଲସ୍।
ଧନ୍ୟବାଦ ଚିତ୍ତରଞ୍ଜନ। ଏ ଥିଲେ ଛେଣ୍ଡିପଦା ପ୍ରତିନିଧି, ଯିଏ ଆମକୁ ଅନୁଗୁଳ ଜିଲ୍ଲାରେ ସଟ୍ଡାଉନ୍ କିପରି କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ ଯାଜପୁରରେ କିପରି ରହିଛି ସଟ୍ଡାଉନ୍ ସ୍ଥିତି, ସେ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଯାଜପୁର ପ୍ରତିନିଧି ଜୀବନ ଜ୍ୟୋତି ପାଣିଗ୍ରାହୀ। ତେବେ ଜୀବନ ଜ୍ୟୋତି, ଯାଜପୁର ଜିଲ୍ଲାରେ କିଭଳି ରହିଛି ସଟ୍ଡାଉନର ସ୍ଥିତି?
ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟ ସରକାର ଏହାକୁ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସବୁ ଦୋକାନ ଖୋଲା ରହୁଛି। ଲୋକମାନେ ଘରେ ରହି ଏହି ସଟ୍ଡାଉନ୍କୁ ସଫଳ କରିଛନ୍ତି। ଆଜି ଯାଜପୁର ଜିଲ୍ଲାରେ ଏହି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଜୀବନ ଜ୍ୟୋତି। ଏ ଥିଲେ ଆମ ଯାଜପୁର ପ୍ରତିନିଧି, ଯିଏକି ଯାଜପୁରର ସଟ୍ଡାଉନର ସ୍ଥିତି କିଭଳି ଅଛି ସେ ବିଷୟରେ ଅପଡେଟ୍ ଦେଉଥିଲେ। ସେହିପରି ଭାବରେ କେନ୍ଦୁଝରରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ କେନ୍ଦୁଝରର ଘଟଗାଁରେ କିଭଳି ଭାବରେ ସଟ୍ଡାଉନର ସ୍ଥିତି ରହିଛି ସେ ସମ୍ପର୍କରେ ତଥ୍ୟ ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ଘଟଗାଁ ପ୍ରତିନିଧି ଟିକନ ନାୟକ। ତେବେ ଟିକନ, ଘଟଗାଁରେ ସଟ୍ଡାଉନକୁ ଲୋକମାନେ କେତେ ମାତ୍ରାରେ ମାନୁଛନ୍ତି?
ସାରା ଦେଶରେ କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ମାଡ଼ି ଚାଲିଥିବା ବେଳେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଦୁଇଦିନିଆ ସଟ୍ଡାଉନ୍ କରିଛନ୍ତି, ଯାହାର ପ୍ରଭାବ କି ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଢେଙ୍କିକୋଟ ଫ୍ଲାଏଓଭର ଉପରେ, ଯେଉଁଠୁ ସିଧାସଳଖ ଦେଖିପାରିବେ ଢେଙ୍କିକୋଟ ବଜାର ଦୃଶ୍ୟକୁ। ଆଜି ଢେଙ୍କିକୋଟ ସାପ୍ତାହିକ ହାଟ ଥିବାବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ଥିବାବେଳେ ବାକି ସବୁ ବନ୍ଦ ରହିଛି। ଅତ୍ୟନ୍ତ ଜରୁରୀ ଥିବା ଲୋକମାନେ ହିଁ ସାପ୍ତାହିକ ହାଟକୁ ଆସୁଥିବାର ଦେଖିବାକୁ ମିଳୁଛି। ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ କରିଥିବା ବେଳେ ତାହାର ପ୍ରଭାବ ଚାରିଆଡ଼େ ଦେଖିବାକୁ ମିଳୁଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ କଟକଣାକୁ ମାନି ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷେ ଆଜି ଘଟଗାଁ ମା ତାରିଣୀ ପୀଠ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଏ ନେଇ ମନ୍ଦିର ପ୍ରଶାସନ ଗାଇଡ଼ଲାଇନ୍ ଜାରି କରି ମନ୍ଦିରକୁ ଶନିବାର, ରବିବାର ଏବଂ ମଙ୍ଗଳବାରକୁ ଭକ୍ତଙ୍କ ପାଇଁ ବନ୍ଦ ରଖିଥିବା ବେଳେ ଆଜି ସମ୍ପୂର୍ଣ୍ଣ ରୂପେ ଭକ୍ତ ଶୂନ୍ୟ ଦେଖିବାକୁ ମିଳୁଛି ଘଟଗାଁ ମନ୍ଦିର। ଘଟଗାଁର ଟିକନ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ଟିକନ। ଏ ଥିଲେ ଆମର ଘଟଗାଁ ପ୍ରତିନିଧି, ଯିଏକି ଘଟଗାଁର ସଟ୍ଡାଉନର ସ୍ଥିତି ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ସଟ୍ଡାଉନର ସ୍ଥିତି ରହିଛି। ଅନେକାଂଶରେ ଲୋକମାନେ ମଧ୍ୟ ରୀତିମତ ଭାବେ ସଟ୍ଡାଉନକୁ ପାଳନ କରୁଛନ୍ତି।